ପାଇବ ଐତିହ୍ୟ ଜଗନ୍ନାଥ ସାଗର। ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ ପାଇଁ ଡିପିଆର୍ ପ୍ରସ୍ତୁତ। ସ୍ଥିତିର ଅନୁଧ୍ୟାନ କଲେ ଭାରତର ଲେକ୍ମ୍ୟାନ୍। ଜୟପୁରର ଜଗନ୍ନାଥ ସାଗରକୁ ଖୋଳାଇଥିଲେ ସୂର୍ଯ୍ୟବଂଶୀ ରାଜା। ସହରବାସୀଙ୍କ ଜଳସଙ୍କଟ ଦୂର କରିବା ପାଇଁ 1792ରେ କରାଯାଇଥିଲା ଏ ସର୍ବବୃହତ୍ ଜଳାଶୟ। 148 ଏକର ବିଶିଷ୍ଟ ଜଗନ୍ନାଥ ସାଗର ଜୟପୁର ଆଧୁନିକୀକରଣ ଯୋଗୁଁ ସଂକୁଚିତ ହୋଇଯାଉଛି। ପଙ୍କଦଳରେ ପୋତି ହୋଇ ନିଜର ପରିଚୟ ହରାଇଛି। ଏବେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏକ ଡିପିଆର୍ ପ୍ରସ୍ତୁତ କରି ତାର ପୁନରୁଦ୍ଧାର କରିବା ପାଇଁ ପ୍ରୟାସ କରିଛନ୍ତି। ଲେକ୍ମ୍ୟାନ୍ ଆନନ୍ଦ ମାଲିଗୱାଡ ଏହାକୁ ଅନୁଧ୍ୟାନ କରିଛନ୍ତି। ବାଙ୍ଗାଲୋର ମଡେଲରେ ଏହାର ସୌନ୍ଦର୍ଯ୍ୟକରଣ କରାଯିବ। 10ରୁ 15 କୋଟି ଟଙ୍କା ବ୍ୟୟରେ 6 ମାସ ମଧ୍ୟରେ ଏହାର ପୁନରୁଦ୍ଧାର କାମ କରାଯିବ।
जगन्नाथ सागर लेक तो it is the heart of the city। ये लंग स्पेस है इस सिटी का। इसका बारे में अभी जस्ट सुना मैंने, 1700 ईस्वी में बना हुआ लेक है, बहुत पुराना लेक है। सो ये एंशियंट लेक रहते हुए इसको बचाना और अगली पीढ़ी के लिए रखना हमारा जिम्मेदारी होता है। 10-15 करोड़ रुपए में ये पूरा वाटर ट्रीटमेंट, जो भी ड्रेजिंग, स्लज रिमूवल, ये सारे होना चाहिए। पूरा पानी निकलना पड़ेगा, पूरा स्लज निकलना पड़ेगा। जब तक वो नहीं निकलता है तब तक कुछ भी करके फायदा नहीं है। मेरे ख्याल से 4 से 5 महीना में पूरा लेक रेडी होना चाहिए।
ଜଗନ୍ନାଥ ସାଗର ଆମର ଫିସରୀ ଡିପାର୍ଟମେଣ୍ଟ କଣ୍ଟ୍ରୋଲରେ ଅଛି, ଆମ urban and housing and urban ଡେଭଲପମେଣ୍ଟରେ ନାହିଁ। ବଟ୍ ଷ୍ଟିଲ୍ ତାଙ୍କୁ ସେକ୍ରେଟାରୀ ସାର୍ ସମସ୍ତଙ୍କ ରିକ୍ୱେଷ୍ଟ ପଠାଇଛନ୍ତି ଏଇଠି। ଆଉ ଆମର ଯେଉଁ ଯେତିକି ସବୁ ୱାଟରରେ ଡ୍ରେନେଜ୍ ଏଣ୍ଟ୍ରି ପଏଣ୍ଟ ଅଛି, ସେ ସବୁ ଦେଖିଲେ, ଯେତିକି ଏରିଆ ସବୁ ବୁଲିକି ଦେଖିଲେ। ବେସିକାଲି ସେ କହିଲେ କି କେମିତି ଡ୍ରେଜିଂ ମେଥଡ଼ ଏବଂ ଏକ୍ସକାଭେସନ୍ ମେଥଡ଼ରେ ଆଉ ଆମେ କେଉଁ ଭଳିଆ ଡିସିଲ୍ଟିଂ କରିକି କ'ଣ କରିକି ଗୋଟେ କମ୍ପ୍ରେହେନ୍ସିଭ୍ ଡିପିଆର୍ ବନେଇବା। ତା ପାଇଁ ବେସିକାଲି କହୁଛନ୍ତି କି ଯେତିକି ଡ୍ରେନ୍ ଆଉଟଲେଟ୍ ଅଛି, ସେଟା ଗଲା ପରେ ବି ୱାଟର ହାୟାସିନ୍ଥ ବାହାରିବାର ଚାନ୍ସେସ୍ ରହୁଛି, ଯେହେତୁ ବହୁତ ବର୍ଷ ହେଲା ସିଲ୍ଟ ଡିପୋଜିଟ୍ ହେଇଛି। ସିଲ୍ଟକୁ କେମିତି ଡ୍ରେଜିଂ କରି ଡିପୋଜିଟ୍ କରିବ, ସେ ଉପରେ ଆଲୋଚନା କରାଯାଇଛି।
ଜୟପୁର ଗସ୍ତ ସମୟରେ ଜଗନ୍ନାଥ ସାଗରକୁ ବୁଲି ଦେଖିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଜଳାଶୟକୁ ସୌନ୍ଦର୍ଯ୍ୟକରଣ କରିବାକୁ ଡିପିଆର୍ ପ୍ରସ୍ତୁତ କରାଯାଇଛି। ଏକ ସୁନ୍ଦର ଜଳାଶୟ ସହ ପର୍ଯ୍ୟଟନ ସ୍ଥଳ ଭାବେ ପରିଚିତ ହେବ ଜଗନ୍ନାଥ ସାଗର। ବହୁଦିନ ଧରି ଏଥିପାଇଁ ଦାବି ହୋଇଆସୁଥିବା ବେଳେ ଏବେ ଏହା ପୂରଣ ହେବାକୁ ଯାଉଥିବାରୁ ଖୁସି ପ୍ରକାଶ କରିଛନ୍ତି ବିଧାୟକ।
ଫାଇନାଲି ଡିସାଇଡ୍ ହେଲା 2 ମାସ ତଳେ ଯେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଚେୟାରମ୍ୟାନକୁ ଆମେ ପଠେଇଲୁ, ଭିଜିଟ୍ କରିବା ପାଇଁ ପଠେଇଲୁ। ଗଭର୍ଣ୍ଣମେଣ୍ଟରୁ ବାଙ୍ଗାଲୋର ପଠେଇଲୁ। ସେମାନଙ୍କ ରିପୋର୍ଟ ମାଗିଲୁ ଏବଂ ମାଗିଲା ପରେ ନିଷ୍ପତ୍ତି ନିଆଗଲା ଯେ ମିଷ୍ଟର ଆନନ୍ଦ ଆସିଲେ, ସେ ଭାରତ ଦେଶରେ ବହୁତ ଜାଗାରେ କରିଛନ୍ତି, is a very experience person and technical person। ଆମେ ତାକୁ ସେଇ ହିସାବରେ ଆମେ ଏଟାକୁ ପ୍ରୋଜେକ୍ଟ କରିକିରି ଟୋଟାଲି ଜଗନ୍ନାଥ ସାଗରକୁ ପୂର୍ବରୁ ଯେମିତି ଥିଲା ଜନ୍ମରୁ, ଠିକ୍ ସେହିପରି ଭାବରେ କରାଯିବ।
ତାଙ୍କ ଯେଉଁ ଟେକ୍ନିକାଲ ଏକ୍ସପର୍ଟିଜ୍ ରହିଛି, ଯେଉଁ ନଲେଜ ସେ ସେୟାର କରିଛନ୍ତି, ଇଞ୍ଜିନିୟରିଂ ନଲେଜ ସେୟାର କରିଛନ୍ତି, ସେଇଟା ଭାବୁଛି ଆଗାମୀ ଦିନରେ ବହୁତ ହେଲ୍ପଫୁଲ୍ ହେବ। ଆଉ ସେ ଯେଉଁ ସଜେସନ୍ ଗୁଡ଼ାକ ଦେଇଛନ୍ତି, ତାକୁ ଯଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ଲୋକାଲ ରିପ୍ରେଜେଣ୍ଟେଟିଭ୍ ମାନେ ତାକୁ ଯଦି ଫୁଲି କୋଅପରେଟ୍ କରନ୍ତି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଜୟପୁରର ପ୍ରତ୍ୟେକ ନାଗରିକ ତାକୁ କୋଅପରେଟ୍ କରିବାକୁ ପଡ଼ିବ, କାହିଁକିନା ଏଇଟା ସମସ୍ତଙ୍କର ସମ୍ମାନର ବିଷୟ। ସମସ୍ତେ ଯଦି ସହଯୋଗ କରିବା, ସମସ୍ତେ ଯଦି ତାଙ୍କୁ ସାଥ ଦେବା, ସେଇ ଯେଉଁ ସଜେସନ୍ ଯଦି ଆମେ ସମସ୍ତେ ସାଥ ଦେବା, ତାହେଲେ ମୁଁ ଭାବୁଛି ବହୁତ କମ୍ ଦିନରେ ଜଗନ୍ନାଥ ସାଗରର ପୁରା ବିକାଶ ହେଇପାରିବ, ପୁରା ଏଇଟା ଯେଉଁ ପରିଷ୍କାର ପରିଚ୍ଛନ୍ନ ହେଇପାରିବ।
ଜୟପୁରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।